ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭ ସନ୍ଧ୍ୟା। ପଶ୍ଚିମବଙ୍ଗରେ ଆଇପ୍ୟାକ୍ ଉପରେ ଇଡି ରେଡ୍ ଘଟଣା ପ୍ରତିବାଦରେ ଦିଲ୍ଲୀରେ ଟିଏମସିର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ହଙ୍ଗାମା। ସାଂସଦଙ୍କୁ ଉଠାଇ ନେଲା ପୋଲିସ। ବେଆଇନ ଅର୍ଥ କାରବାରରେ ହୋଇଥିଲା ଚଢ଼ାଉ। ସ୍ୱାଭାବିକ ହେଲା ଓପିଡି ସେବା। ଓମସାର ଆନ୍ଦୋଳନ ପ୍ରତ୍ୟାହୃତ ପରେ ସୁଧୁରିଲା ରୋଗୀ ସେବା। ଗତ ଡିସେମ୍ବର 26ରୁ ଘଣ୍ଟାଏ ଓ ଜାନୁଆରୀ 5ରୁ 2 ଘଣ୍ଟିଆ ଲେଖାଏଁ ବନ୍ଦ କରିଥିଲେ ଓପିଡି। ଚାକିରି ପାଇଁ ଜମି ହଡପ ମାମଲା। ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ମାମଲା ଚଲାଇବାକୁ ଅନୁମତି ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୁର୍ନୀତି କାରବାର ନେଇ ରହିଛି ମାମଲା। ନୂଆବର୍ଷରେ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଏହି ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟାଯିବ ପକ୍କା ଘର। ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ରାଜ୍ୟରେ ତିନୋଟି କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ପରେ ବଢ଼ିଲା ସୁରକ୍ଷା। ବିଭିନ୍ନ କୋର୍ଟରେ ପଇଁତରା ମାରୁଛି ପୋଲିସ। କୋର୍ଟକୁ ଆସିଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ଗତକାଲି ସମ୍ବଲପୁର, ଦେଓଗଡ଼ ଓ କଟକ ଜିଲ୍ଲା କୋର୍ଟକୁ ଆସିଥିଲା ଧମକ। ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ। ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ଥଣ୍ଡା। ବାଣିଆ ଗ୍ରାମର ସମବାୟ ସମିତି ପରିସରରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଭୁବନେଶ୍ୱର ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ। ସ୍ଥାନ ପାଇଛି 300ରୁ ଅଧିକ ପ୍ରକାର ରଙ୍ଗ ବେରଙ୍ଗର ଫୁଲ। ଫୁଲରେ ଦିଆଯାଇଛି ଦେଶ ମାତୃକାର ବାର୍ତ୍ତା। ମନ ମୋହୁଛି ଅପରେସନ ସିନ୍ଦୁର ଫ୍ଲାୱାର ଶୋ। ବିଜେପି ସରକାରକୁ ୟୁଟର୍ନ ସରକାର କହି ନବୀନଙ୍କ ଆକ୍ଷେପ। ପ୍ରଦୂଷଣ ସାର୍ଟିଫିକେଟ ଘଟଣାକ୍ରମର ଦେଲେ ଉଦାହରଣ। କହିଲେ, ପିୟୁସିକୁ କରାଯାଉ ସରଳ, ଲୋକଙ୍କ ଉପରେ ଲାଗୁ ନ ହେଉ ଅନୁଚିତ ଦଣ୍ଡ। ବନ୍ଧଡିହ ଗ୍ରାମର ପୁରାତନ ଶିକ୍ଷା କେନ୍ଦ୍ର ସରସ୍ୱତୀ ଶିକ୍ଷା ମନ୍ଦିରର ପଞ୍ଚଦଶ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଯାଜପୁର ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ଗିରି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।